ଶାନ୍ତ ହେଇଯାଅ ଦେବୀ ପାର୍ବତୀ, ତୁମକୁ ତୁମ ପୁତ୍ର ଅବଶ୍ୟ ପ୍ରାପ୍ତ ହେବ। ଏଥିପାଇଁ ନୁହେଁ ଯେ ତମେ ସଂହାର କରୁଛ, କିନ୍ତୁ ଏଥିପାଇଁ ଯେ ପୁତ୍ର ପ୍ରାପ୍ତିର ତମର କାମନା ଅତ୍ୟନ୍ତ ପ୍ରବଳ। କାହିଁକିନା ତମକୁ ନ ପଚାରି ମୁଁ ଦେବତାଙ୍କୁ ବରଦାନ ଦେଇଥିଲି। କାହିଁକିନା ପୁତ୍ର ପ୍ରାପ୍ତି ପାଇଁ ତମେ ଏତେ କଠୋର ବ୍ରତ କରି ଶ୍ରୀହରିଙ୍କଠାରୁ ସୁନ୍ଦର ପୁତ୍ର ପାଇବାର ବରଦାନ ପ୍ରାପ୍ତ କରିଥିଲ। ଏହିସବୁ କାରଣ ପାଇଁ ମୁଁ ତୁମକୁ ତୁମ ପୁତ୍ର ଅବଶ୍ୟ ଦେବି। ଏମିତି ପୁତ୍ର ଯିଏ ଅସାଧାରଣ ହେବ, ଦିବ୍ୟ ହେବ, ସମସ୍ତଙ୍କଠୁ ଭିନ୍ନ ଆଉ ଅହଙ୍କାର ରହିତ ହେବ। ମୋ ବଚନ ବ୍ୟର୍ଥ ହେବ ନାହିଁ ପାର୍ବତୀ। ସେଥିପାଇଁ ଏବେ ଶାନ୍ତ ହେଇଯାଅ ମାହେଶ୍ୱରୀ।
ପ୍ରତ୍ୟୟ ହେଉଛି ମାତାଙ୍କ କ୍ରୋଧ ଶାନ୍ତ ହେଇଗଲା।
ଉମା,
ଦେବୀ ପାର୍ବତୀ, ନିଜକୁ ସମ୍ଭାଳନ୍ତୁ।
ମୁଁ ମୋ ପୁତ୍ରକୁ ଦେଖିବାକୁ ଚାହୁଁଛି। ତାକୁ ନ ଦେଖି କେମିତି ଶାନ୍ତ ହେଇପାରିବି ମୁଁ? ସ୍ୱାମୀ, ଏ ମା ଉପରେ କୃପା କରନ୍ତୁ। ଆପଣ ବିଳମ୍ବ ନ କରି ମୋ ପୁତ୍ରକୁ ଜୀବିତ କରିଦିଅନ୍ତୁ। ଏବେ ତ ମୁଁ ତାର ଅନ୍ନ ପ୍ରସନ୍ନ ବି କରିନାହିଁ। ମୁଁ ତା ଉପରେ ନିଜ ସ୍ନେହ ଅଜାଡ଼ିବାକୁ ଚାହେଁ, ତାକୁ ନିଜ ହାତରେ ଖୁଆଇବାକୁ ଚାହେଁ, ସ୍ନେହ ଦେବାକୁ ଚାହେଁ, ତାକୁ ଆଦର କରିବାକୁ ଚାହେଁ। ମୁଁ ଆପଣଙ୍କୁ ବିନତି କରୁଛି ପ୍ରଭୁ, ଆପଣ ନିଜର ବଚନ ପୂର୍ଣ୍ଣ କରନ୍ତୁ। ଜୀବିତ କରିଦିଅନ୍ତୁ ମୋ ପୁତ୍ରକୁ, ଜୀବିତ କରିଦିଅନ୍ତୁ।
ଦେବୀ, ଏଥିରେ ମହାଦେବଙ୍କର କୌଣସି ଭୁଲ ନାହିଁ। ଏସବୁ ମୋରି କାରଣରୁ ହେଇଛି। ଆପଣଙ୍କର ଅପରାଧୀ ତ ମୁଁ। ଏହି ଘଟଣାକ୍ରମର ସମ୍ପୂର୍ଣ୍ଣ ଭୁଲ କେବଳ ମୋର।
କେମିତି ମହର୍ଷି କଶ୍ୟପ? ୟା ସହିତ ଆପଣଙ୍କର କଣ ସମ୍ପର୍କ?
ସମ୍ପର୍କ ଅଛି ମାତା, ଏଥିରେ ମୋର ଅଭିଶାପ ସହ ଗୂଢ଼ ସମ୍ପର୍କ ଅଛି। ଅନେକ ଦିନ ପୂର୍ବେ ମହାଦେବଙ୍କର ଦୁଇ ଜଣ ପରମ ଭକ୍ତ ଥିଲେ, ମାଳି ଆଉ ସୁମାଳି। ଆଉ ମହାଦେବ ତାଙ୍କୁ ଅଭୟଦାନ ଦେଇଥିଲେ।
ବତ୍ସ, ମୁଁ ତୁମ ଦୁହିଁଙ୍କ ଭକ୍ତି ଆଉ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ, ଆଉ ତୁମକୁ ଅଭୟଦାନ ଦେଉଛି।
ଆଉ ତାପରେ ଥରେ ମାଳି ଆଉ ସୁମାଳିର ସୂର୍ଯ୍ୟଦେବଙ୍କ ସହ ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ସୂର୍ଯ୍ୟଦେବ ତାଙ୍କୁ ବଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ସେତେବେଳେ ମାଳି ଆଉ ସୁମାଳିର ଅଭୟଦାତା ମହାଦେବଙ୍କୁ ପ୍ରକଟ ହେଇ ତାଙ୍କୁ ରକ୍ଷା କରିବାକୁ ପଡ଼ିଲା। ସିଏ ସୂର୍ଯ୍ୟଦେବଙ୍କ ଉପରେ ନିଜ ତ୍ରିଶୂଳରେ ପ୍ରହାର କରି ତାଙ୍କୁ ମରଣାସନ୍ନ ଅବସ୍ଥାରେ ତାଙ୍କ ରଥରୁ ତଳକୁ ପକାଇଦେଲେ। ସେତେବେଳେ ମୁଁ ସୂର୍ଯ୍ୟଙ୍କ ପିତା ସେଠାରେ ପହଞ୍ଚିଥିଲି, ଆଉ ମୁଁ ମୋ ପୁତ୍ର ସୂର୍ଯ୍ୟଙ୍କ ଶରୀରକୁ ଦୀନ ଅବସ୍ଥାରେ ପୃଥିବୀରେ ପଡ଼ିଥିବାର ଦେଖିଲି। ଆଉ ସେତେବେଳେ କ୍ରୋଧ ଆଉ ସନ୍ତାପରେ ପ୍ରଭାବିତ ହେଇ ମୁଁ ମହାଦେବଙ୍କୁ ଏକ ଅତ୍ୟନ୍ତ ଅନିଷ୍ଟକାରୀ ଅଭିଶାପ ଦେଇଥିଲି। ଯେପରି ଭାବେ ଆଜି ଆପଣଙ୍କ ଯୋଗୁଁ ମୋ ପୁତ୍ର ମୋ ସମ୍ମୁଖରେ ମରଣାସନ୍ନ ଅବସ୍ଥାରେ ଏଠି ପଡ଼ି ରହିଛି, ସେହିପରି ଆପଣ ସ୍ୱୟଂ ନିଜ ପୁତ୍ରକୁ ନିଜ ତ୍ରିଶୂଳରେ ଆହତ କରିବେ ମହାଦେବ। ସେତେବେଳେ ମୋ ପୁତ୍ରର ମୃତ୍ୟୁ ତ ହେବାକୁ ଦେଲେ ନାହିଁ ମହାଦେବ ଆପଣ, କିନ୍ତୁ ମୁଁ ତ ଅଭିଶାପ ଦେଇସାରିଥିଲି, ଆଉ ସେଦିନର ସେଇ ଅଭିଶାପ କାରଣରୁ ଆଜି ଏସବୁ ଘଟିଗଲା। କିନ୍ତୁ ହେ ମହାଦେବ, ଆପଣ ତ କରୁଣାର ସାଗର, ସମସ୍ତ ଜୀବନର ସ୍ରୋତ। ସେଥିପାଇଁ ମୋ ବିନତି ସ୍ୱୀକାର କରି ମୋତେ ଅପରାଧମୁକ୍ତ କରନ୍ତୁ, ନିଜ ପୁତ୍ରକୁ ଜୀବିତ କରିଦିଅନ୍ତୁ ମହେଶ୍ୱର। ଆପଣ ଚାହିଁଲେ ଏହା ନିଶ୍ଚୟ ସମ୍ଭବ ହେବ।
ଋଷିବର, ଏବେ ତାହା ହିଁ କରିବାକୁ ପ୍ରୟାସ କରିବାକୁ ଯାଉଛି।
ଏବେ ମୋତେ ଅନୁମତି ଦିଅନ୍ତୁ। ପ୍ରଣାମ ମହାଦେବ, ପ୍ରଣାମ ମାତା।
ଦେବଗଣ, ମୋ ପୁତ୍ର ଏଇ ବାଳକର ପାର୍ଥିବ ଶରୀରକୁ ମାନସରୋବରର ପାବନ ଜଳରେ ଧୋଇ ସେଠାରେ ସେ ଗୁମ୍ଫା ଭିତରେ ରଖିଦିଅନ୍ତୁ। ମୋ ଉପରେ ବିଶ୍ୱାସ ରଖ ଦେବୀ, ଏହି ବିଧିରେ ମୁଁ ତାକୁ ପୁନର୍ଜୀବିତ କରିପାରିବି।
କଣ ହେଲା ମା? ତମ ମୁହଁରେ ଏ ଚିନ୍ତା କାହିଁକି? ମତେ କୁହ ମା, ତମ ଚିନ୍ତାର କାରଣ। ଏ ସଂସାରରେ ମୁଁ ତମର ସମସ୍ତ ଚିନ୍ତାକୁ ହରିବାକୁ ତ ଆସିଛି। ମାଙ୍କ ପଣତ ହିଁ ମୋର ସମ୍ପୂର୍ଣ୍ଣ ସଂସାର।
ତମେ ଏ କଣ କରୁଛ ପୁତ୍ର?
ଏବେ କହୁଛି ମା।
ନାଇଁ, ଏବେ ଆଉ ସହ୍ୟ କରିପାରିବିନି ମୁଁ। ମୋ ପୁତ୍ରକୁ ପୁନର୍ଜୀବିତ କରନ୍ତୁ ନାଥ।
ଧୈର୍ଯ୍ୟ ଧର ଉମା, ବିନା ଶିରରେ ମୁଁ ତାକୁ ଜୀବନଦାନ ଦେଇପାରିବି ନାହିଁ। ମୋ ତ୍ରିଶୂଳ ପ୍ରହାରରେ ତାର ଶିର ସଦା ସର୍ବଦା ପାଇଁ ନଷ୍ଟ ହୋଇଛି। କିନ୍ତୁ ଏହାର ବି ଉପାୟ ଅଛି। ତାର କାନ୍ଧ ଅନ୍ୟ କାହା ଶିର ସହ ଯୋଡ଼ିବାକୁ ହେବ। ତେବେ ଯାଇ ମୁଁ ମୋ ପୁତ୍ରକୁ ପୁନର୍ଜୀବିତ କରିପାରିବି।
କଣ? ଅନ୍ୟ କାହାର ଶିର ଯୋଡ଼ିବାକୁ ପଡ଼ିବ ମୋ ପୁତ୍ରର ଶରୀରରେ? କାହାର ଶିର ଯୋଡ଼ାଯିବ? ଉତ୍ତର ଦିଅନ୍ତୁ, କାହାର ଶିର ଦିଆଯିବ ମୋ ପୁତ୍ରକୁ?
ମୁଁ ତୁମକୁ ବଚନ ଦେଇଛି ଉମା, ମୁଁ ତୁମ ପୁତ୍ରକୁ ପୁନର୍ଜୀବିତ କରିବି। ସେଥିପାଇଁ ବିଶ୍ୱାସ ରଖ, ଯାହା ହେବ ଉଚିତ ହେବ।
କିନ୍ତୁ ସ୍ୱାମୀ, ତାକୁ ତ ଅନ୍ୟ କାହାର ଶିର ଧାରଣ କରିବାକୁ ହବ।
ଅନ୍ୟ କାହାର ଶିର ଆମେ କୋଉଠୁ ନେଇକି ଆସିବା ପ୍ରଭୁ?
ଦେବତାଗଣ, ଆପଣମାନେ ଉତ୍ତର ଦିଗ ଆଡ଼କୁ ଯାଆନ୍ତୁ। ସେ ଦିଗରେ ସର୍ବପ୍ରଥମେ ଯେ କେହି ନବଜାତ ଶିଶୁ ଦେଖାଯିବ, ଯାହାର ଜନ୍ମ କିଛି ସମୟ ପୂର୍ବରୁ ହେଇଥିବ, ତାର ଶିର ନେଇ ଆସିବେ। ସେଇ ଶିର ଏ ବାଳକର ଶିର ହେବ। ଆଉ ଏ କାର୍ଯ୍ୟ କରିବା ବେଳେ ଦୁଇଟି କଥା ପ୍ରତି ଅବଶ୍ୟ ଧ୍ୟାନ ରଖିବେ। ସେହି ନବଜାତ ଶିଶୁର ଶିର ନେଇକି ଆସିବେ ଯିଏ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଶୋଇଥିବ। ଆଉ ଏ କାର୍ଯ୍ୟ ଦୁଇ ପ୍ରହରର ଅବଧି ଭିତରେ ପୂର୍ଣ୍ଣ ହେବା ଉଚିତ। ଅନ୍ୟଥା ମୁଁ ମୋ ପୁତ୍ରକୁ ପୁନର୍ଜୀବିତ କରିବାରେ ଅକ୍ଷମ ହୋଇଯିବି।
ଯଦି ଦୁଇ ପ୍ରହର ଭିତରେ କୌଣସି ମସ୍ତକ ନ ମିଳେ, ତେବେ ମାତା ପାର୍ବତୀଙ୍କର କ୍ରୋଧ ପୁନଃ ଜାଗ୍ରତ ହୋଇଯିବ। ମୋର ତ ଏଇ ଚିନ୍ତା ହେଉଛି, କିନ୍ତୁ ଏକଥା ୟାଙ୍କ ସମ୍ମୁଖରେ କେମିତି ବ୍ୟକ୍ତ କରିବି?
ମାତ୍ର ଦୁଇ ପ୍ରହର, ବାସ୍ ଏତିକି ସମୟ ବାକି ଅଛି ମୋ ପୁତ୍ର ପାଇଁ ଶିର ପ୍ରାପ୍ତି ନିମନ୍ତେ, ତାକୁ ପୁନର୍ଜୀବିତ କରିବା ନିମନ୍ତେ।
ଆମେ ପ୍ରୟାସ ତ କରିପାରିବା ଇନ୍ଦ୍ରଦେବ, କିନ୍ତୁ ଦୁଇ ପ୍ରହର ତ ବହୁତ ଅଳ୍ପ ସମୟ।
ସୂର୍ଯ୍ୟଦେବ, ଏହା ମହାଦେବଙ୍କ ଆଜ୍ଞା। ଆମେ ତାଙ୍କ ଉପରେ ବିଶ୍ୱାସ ରଖି ଅତି ଶୀଘ୍ର ନିଜ ଯାତ୍ରା ଆରମ୍ଭ କରିବା ଆବଶ୍ୟକ। ଆଉ ବିଳମ୍ବ ନ କରି ଉତ୍ତର ଦିଗ ଆଡ଼କୁ ପ୍ରସ୍ଥାନ କରିବା ଦରକାର।
ରୁହନ୍ତୁ ଇନ୍ଦ୍ରଦେବ, ମୁଁ ବି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣମାନଙ୍କ ସହିତ ଯିବି। ଆପଣ ନିଶ୍ଚିନ୍ତ ରୁହନ୍ତୁ ଦେବୀ ପାର୍ବତୀ। ଯେଉଁଭଳି ଭାବେ ମୁଁ ମହାଦେବଙ୍କୁ ଗଜାସୁରର ଉଦରରୁ ମୁକ୍ତ କରିବାର ବଚନ ପୂର୍ଣ୍ଣ କରିଥିଲି, ସେଇଭଳି ଭାବେ ମୁଁ ଆଉ ସମସ୍ତ ଦେବଗଣ ନିଜ ପ୍ରୟାସରେ ଆପଣଙ୍କୁ ନିରାଶ କରିବୁ ନାହିଁ।
ଆପଣଙ୍କର ଏ ବଚନ ଦ୍ୱାରା ମୋତେ ଆଶ୍ୱସ୍ତ କରିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ ଭ୍ରାତାଶ୍ରୀ। ମୋ ପୁତ୍ର ପୁନର୍ଜୀବିତ ହେଇଯାଉ, ଖାଲି ଏତିକି କାମନା କରୁଛି।
ମୋ ଉପରେ ବିଶ୍ୱାସ ରଖ ଉମା।
ମୁଁ ଏଇଠି ଅଛି ପୁତ୍ର, ତମ ନିକଟରେ ତମର ପ୍ରତୀକ୍ଷା କରୁଛି ମୁଁ, ସେହିଭଳି ଯେମିତି ତମେ ଦ୍ୱାର ବାହାରେ ମତେ ପ୍ରତୀକ୍ଷା କରିଥିଲ। ତମକୁ ଛାଡ଼ି କୁଆଡ଼େ ବି ଯିବିନି ମୁଁ। ଏଇଠି ଅଛି ଆଉ ଏଇଠି ରହିବି। ବାସ୍ ଏବେ ତମେ ଶୀଘ୍ର ଫେରି ଆସ ପୁତ୍ର, ଶୀଘ୍ର ଫେରି ଆସ।
ସମୟ ଅତ୍ୟନ୍ତ ତୀବ୍ର ଗତିରେ ବିତି ଚାଲିଛି, ଆଉ ଆମେ ଏପର୍ଯ୍ୟନ୍ତ କୌଣସି ନବଜାତ ଶିଶୁ ପାଇନାହୁଁ।
ଏଠି ତ ଦୂର ଦୂରାନ୍ତ ଯାଏ ଘନ ଜଙ୍ଗଲ ବ୍ୟତୀତ କିଛି ବି ହେଲେ ଦେଖାଯାଉ ନାହିଁ।
ଜୀବନର କୌଣସି ଚିହ୍ନବର୍ଣ୍ଣ ବି ନାହିଁ।
ହେ ଶ୍ରୀହରି, ଏଇଭଳି ଯଦି ଆମେ ଉତ୍ତର ଦିଗ ଆଡ଼କୁ ଚାଲୁଥିବା, ତେବେ ଆମେ ଘନ ବନରେ ପ୍ରବେଶ କରିବା। ଆଉ ଏଭଳି ବନରେ ଆମକୁ ନବଜାତ ଶିଶୁ କୋଉଠୁ ମିଳିବ?
ଦେବଗଣ, ଦିଗ ଭିତରୁ ସର୍ବୋତ୍ତମ ଦିଗ ହେଉଛି ଉତ୍ତର ଦିଗ। ଜୀବନର ସାର ଲୁଚି ରହିଛି ଏଥିରେ। ଜୀବନର ସମସ୍ତ ସକାରାତ୍ମକ ଉର୍ଜାର ସ୍ରୋତ ଉତ୍ତର ଦିଗରେ ହିଁ ଅବସ୍ଥିତ। ଅତଃ ଆପଣମାନେ ନିଜର ସଂଶୟ ତ୍ୟାଗ କରନ୍ତୁ ଆଉ ଆଗକୁ ଚାଲନ୍ତୁ, କାହିଁକିନା ଯେଉଁଠି ଆପଣଙ୍କୁ ଘନ ଅରଣ୍ୟ ଦେଖାଯାଉଛି, ସେଠି ମହାଦେବ ନିଜର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତର ଦର୍ଶନ କରିସାରିଛନ୍ତି। ଦେବୀ ପାର୍ବତୀ ଆଉ ମହାଦେବଙ୍କ ଜୀବନରେ ନବୀନ ଅଧ୍ୟାୟର ଆରମ୍ଭର ସ୍ରୋତ ଅବଶ୍ୟ ଆମକୁ ଏ ଉତ୍ତର ଦିଗରୁ ହିଁ ପ୍ରାପ୍ତ ହେବ।
କିନ୍ତୁ ଶ୍ରୀହରି, ଆମେ ଆମ ସ୍ୱାର୍ଥ ପାଇଁ ଗୋଟିଏ ନବଜାତ ଶିଶୁର ପ୍ରାଣ ହରି ନେବା, ଏହା କ'ଣ ଉଚିତ ହେବ?
ଅଗ୍ନିଦେବ, ମହାଦେବ ସର୍ବଜ୍ଞ।
ତାଙ୍କ ଦୃଷ୍ଟିରେ କିଛି ଲୁଚେ ନାହିଁ, ସବୁକିଛି ଜାଣିଛନ୍ତି ସେ। ଯଦି ସେ କିଛି କହିଛନ୍ତି, ତେବେ ତା ପଛରେ ଅବଶ୍ୟ ହିଁ କୌଣସି ଗୂଢ଼ ଅର୍ଥ ଲୁଚି ରହିଛି। ସେଥିପାଇଁ ଆପଣ ତାଙ୍କର କଥା ଉପରେ ବିଶ୍ୱାସ ରଖନ୍ତୁ ଆଉ ତାଙ୍କ ଆଦେଶ ଅନୁସାରେ ଆଗକୁ ଚାଲନ୍ତୁ। ଆଉ ଯେତେବେଳେ ମୁଁ ଆପଣଙ୍କ ସାହାଯ୍ୟ ପାଇଁ ଆପଣଙ୍କ ସହିତ ଅଛି, ତେବେ ଆପଣ ଚିନ୍ତା କାହିଁ କରୁଛନ୍ତି?
ଇଏ ଶିଶୁ କ୍ରନ୍ଦନର ସ୍ୱର ସେଇ ଦିଗରୁ ଆସୁଛି। ଆମେ ଶୀଘ୍ର ସେ ଦିଗକୁ ଯିବା ଉଚିତ।
ଓ ଆଲି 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 ଆଲି, ମୋ ଧନ, କାନ୍ଦନ୍ତିନି। ନାଇଁ ନାଇଁ ନାଇଁ, କାନ୍ଦନ୍ତିନି ମୋ ଧନଟା ପା, ମୋ ସୁନାଟା ପା। ଏ ଲି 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 ଲି, ଚୁପ୍ ହେଇଯା ମୋ ଧନ, କାନ୍ଦନ୍ତିନି। ତୋ ମା ଅଛି ନା ତୋ ପାଖରେ? ତାହେଲେ କାନ୍ଦୁଛୁ କାହିଁକି? ଓ ଓ ଚୁପ୍ ହେଇଯା ଧନ। ଓ।
ଅବଶ୍ୟ ଏଇ ସେଇ ଶିଶୁ ଯାହା ବିଷୟରେ ମହାଦେବ ଆମକୁ କହିଥିଲେ।
ହଁ, ଅବଶ୍ୟ ଏଇ ଆମ ସମସ୍ୟାର ସମାଧାନ।
ନା ବରୁଣ ଦେବ, ଆପଣ ଭୁଲ କରୁଛନ୍ତି।
ଭୁଲ? କେମିତି ଭୁଲ ବିଷ୍ଣୁଦେବ? ଇଏ ଗୋଟେ ଶିଶୁ ଆଉ ନବଜାତ ମଧ୍ୟ, ଅର୍ଥାତ୍ ଆମକୁ ୟାର ମସ୍ତକ ନେବାକୁ ହେବ ନା?
ଇନ୍ଦ୍ରଦେବ, ଏ ଶିଶୁ ନବଜାତ ଅବଶ୍ୟ, କିନ୍ତୁ ମହାଦେବ ଆମକୁ ସ୍ପଷ୍ଟ କହିଥିଲେ
ସେହି ନବଜାତ ଶିଶୁର ଶିର ନେଇକି ଆସିବେ ଯିଏ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଶୋଇଥିବ।
ଆଉ ଏ ବାଳକର ମୁହଁ ପଶ୍ଚିମ ଦିଗ ଆଡ଼କୁ ଅଛି, ତେଣୁ ୟାର ଶିର ଦେବୀ ପାର୍ବତୀଙ୍କ ପୁତ୍ର ପାଇଁ ଉପଯୁକ୍ତ ନୁହେଁ।
ମହାଦେବ ଆମକୁ ଅବଶ୍ୟ ପଠେଇଛନ୍ତି, କିନ୍ତୁ ମୋ ହୃଦୟରେ ଉତ୍ପନ୍ନ ସଂଶୟକୁ ତ୍ୟାଗ କରିପାରୁନି ମୁଁ।
ଦେବଗଣ, ଏ ଶିଶୁକୁ ଚାହିଁ ରହି କୌଣସି ଲାଭ ନାହିଁ। ଗୋଟିଏ ପ୍ରହର ବିତି ସାରିଛି, ଆମକୁ ଅତି ଶୀଘ୍ର ଯାଇ ଅନ୍ୟ ଶିଶୁ ଖୋଜିବାକୁ ହେବ। ଆସନ୍ତୁ ଦେବଗଣ।
ଏଠି କେହି ଅଛି, ନିଶ୍ଚୟ ଅଛି। ସମ୍ଭବତଃ ଇଏ ସେଇ ଶିଶୁ ଯାହାର ଶିର ଆମେ ଖୋଜୁଛୁ।
ଅଗ୍ନିଦେବଙ୍କୁ କିଛି ଆଭାସ ହେଇଛି, ଆମେ ତାଙ୍କ କଥା ଶୁଣିବା ଦରକାର।
ଏଇପଟେ ଆସନ୍ତୁ ପ୍ରଭୁ। ବିଷ୍ଣୁଦେବ, ଦେଖନ୍ତୁ, ଇଏ ଯକ୍ଷିଣୀ ଆଉ ତାଙ୍କ ଶିଶୁ।
ଆଉ କେତେ ସୁନ୍ଦର ଇଏ! ମାତା ପାର୍ବତୀ ବି ୟାକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେବେ।
ଆପଣମାନେ ଉତ୍ତର ଦିଗ ଆଡ଼କୁ ଯାଆନ୍ତୁ। ସେ ଦିଗରେ ସର୍ବପ୍ରଥମେ ଯେ କେହି ନବଜାତ ଶିଶୁ ଦେଖାଯିବ, ଯାହାର ଜନ୍ମ କିଛି ସମୟ ପୂର୍ବରୁ ହେଇଥିବ, ତାର ଶିର ନେଇ ଆସିବେ।
ଆପଣମାନେ ପୁନଃ ଭୁଲ କରୁଛନ୍ତି ଦେବଗଣ। ମହାଦେବ ସ୍ପଷ୍ଟ କହିଥିଲେ ଯେ ଆମକୁ ଗୋଟିଏ ନବଜାତ ଶିଶୁର ଶିର ଖୋଜିବାକୁ ହେବ, କିନ୍ତୁ ଏ ଯକ୍ଷ ପୁତ୍ର ନବଜାତ ନୁହେଁ, ୟାର ଆୟୁ ଗୋଟିଏ ବର୍ଷ ପାଖାପାଖି।
ଧୈର୍ଯ୍ୟ ଧରନ୍ତୁ ଦେବଗଣ, ଆମ ପାଖରେ ଏବେ ବି କିଛି ସମୟ ବାକି ଅଛି। ଆମେ ରହିବା ଉଚିତ ନୁହେଁ। ଆସନ୍ତୁ ଦେବଗଣ, ଆଗକୁ ଯିବା।
ଏଠି ତ ବନ୍ୟ ପଶୁ ବି ବହୁତ କମ୍ ଆସୁଥିବେ, ତେବେ ଶ୍ରୀହରି ଆମକୁ ବନର ଏତେ ଭିତରକୁ କେଉଁଠିକୁ ନେଇଯାଉଛନ୍ତି? ପ୍ରଭୁ ଶ୍ରୀହରିଙ୍କ ସହିତ ଥାଇ ବି ମନରେ ଆଶଙ୍କା ଉତ୍ପନ୍ନ ହେଉଛି, ଆମେ କ'ଣ କୌଣସି ଶିଶୁର ମସ୍ତକ ଖୋଜିପାରିବା? ଏଠି କେଉଁଠି ମିଳିବ ଶିଶୁ ଆମକୁ?
ପ୍ରତୀତ ହେଉଛି ଆମମାନଙ୍କ ସନ୍ଧାନ ସମ୍ପୂର୍ଣ୍ଣ ହେଇଗଲା।